ଗାଇସ୍, ତ ଆମେ ଆଜି ବାହାରିଛେ, ତାରେଣି ଯାଉଛେ। ତ କାହିଁକି ଆଉ କ'ଣ ପାଇଁ ଯାଉଛେ, ସେଇଟା ଗୋଟେ ହଠାତ୍ ପ୍ରୋଗ୍ରାମ୍ ହେଇଛି। ବୋଧେ ମାଆଙ୍କର ଆଶୀର୍ବାଦ କି ଡାକରା ଆସିଛି, ଆମେ ଯାଉଛେ। ତ ଭିଡ଼ିଓରେ ଆପଣ ଦେଖିବେ କାହିଁକି ଯାଇଛେ, ସେସବୁ ଜିନିଷ ରହୁଛି। ତ ମୋ ଫ୍ୟାମିଲି ସହିତ ମୁଁ ଯାଉଛି। ଚାଲନ୍ତୁ, ଆଗରେ କ'ଣ କ'ଣ ସବୁ ହେଉଛି, କେମିତି ଯାଉଛି ରାସ୍ତାଘାଟ ସବୁ ଦେଖାଉଛି। ତ ପପୁ ଭାଇ ଚା ଦୋକାନ, ଆମେ ବର୍ତ୍ତମାନ ଚା ପିଉଛେ। ସକାଳୁ ସକାଳୁ ଚାହା ପୁରା ଚାଲିଛି। ଭାଇ, କେମିତି ଅଛ ଭାଇ?
ଭଲ ଭଲ, ବହୁତ ଭଲ।
ଆଉ ଯାତ୍ରା ଯାଇନ?
ଦେଖିଛ ନା ତ?
ବାରିପଦାରେ ପୁରା ଚାଲିଛି।
ଚାଲିଛି।
ଇଏ ଆଜ୍ଞା ଗୋଟେ ଯାତ୍ରା ପ୍ରେମୀ ଲୋକ, ମାନେ ପୁରା ଯାତ୍ରା ଯଦି ଏଇଠୁ ଯଦି 100 କିଲୋମିଟର, 200 କିଲୋମିଟର ହେବେ, ବାବୁ ଆମର ପଳେଇବେ ଯାତ୍ରା ଦେଖିତେ। ମାନେ ପଛଆଡ଼େ ପୋଷ୍ଟର ଦେଖିକି ଜାଣିପାରୁଥିବେ ସବୁ ଯାତ୍ରା ଯେତିକି ଲାଗିଛି। ଯାତ୍ରା ପ୍ୟାଣ୍ଡେଲ ବି ସେତିକି ପୋଷ୍ଟର ଲାଗିଥିବ, ଯେତିକି ଏଇଠି ଲାଗିଛି। ସତରେ ଭାଇ?
ନିହାତି ନିହାତି।
ହଁ, ଡର ପଡ଼ିବ। ହୁଁ, ଆଉଛି ଆଉଛି। ଚା ଫା ଖାଇକି ଆମେ ଆରମ୍ଭ ହେଇଗଲା। ତମେ ଖୋଜୁଥିବା ଘାଟି। ଏଇଟା ତ ଷ୍ଟାର୍ଟିଂ ହେଲା।
ଆଉ 3-4 ବର୍ଷ ରହିବ।
ଘାଟି ସେତେବେଳେ ଏଇଟା ରହିବ।
ଏଇଟା ରହିବ।
ତାକୁ ତ
ଗାଡ଼ି ଫାଡ଼ି ଆସିବ।
ଏ ରାସ୍ତାରେ କିଣିତେ ହବ ଦେଖିକରି। ଲେମ୍ବୁ ଗଛ ଦେଖ, ତୋଳି ନେବା। ତ ଗାଏସ୍, ଦେଖିପାରୁଥିବେ ଏଇ ଜଙ୍ଗଲ ବହୁତ ବଡ଼ ଜଙ୍ଗଲ। ଆଉ ତଳକୁ ବି ଦେଖାଉଥିବି ମୁଁ ଆଜ୍ଞା। ହଁ, ଏଟା ହରେକ ପ୍ରକାର ଗଛ ଥିବ ଏ ଭିତରେ। ଜଙ୍ଗଲୀ ଲେମ୍ବୁ। ମାଙ୍କଡ଼ ମାନେ ଲାଗୁଛି ଷ୍ଟ୍ରାଇକ୍ କରିଛନ୍ତି ବୋଧେ। ମାଙ୍କଡ଼ ମାନେ ଷ୍ଟ୍ରାଇକ୍। ଯାତ୍ରା ପାର୍ଟି ଗାଡ଼ି ବି ଯାଉଛି। ସାଉଣ୍ଡଟା କମେଇ ଦେବା କେନେ କୁନା। ଛୁଆ ଚୁଟି ଦେଇଦେବା। ହଁ ଗୋ, ଚୁଟି ଦେଇଦେବା ଗୋ।
ମାଙ୍କଡ଼ ଦେଖ, ଇଆଡ଼େ ମାଙ୍କଡ଼ ଦେଖ।
ତ ଗାଇସ୍, ତ ଆଜି ଆମ ଛୁଆର ଚୁଟି କାଟା ଅଛି, ମାନେ ନଣ୍ଡା ହବ ବୋଲି କହୁଛି। ଛୁଆ, ଚୁଟି ଦେଇଦେବା। ହଁ ଗୋ, ଟିକେ ଦେବା, ଟିକେ ଖାଲି ଏଇଠୁ ଟିକେ ଖଣ୍ଡିକି ଦେଇଦେବା ନା। ହଁ, ଓକେ ଓକେ, ଟିକେ ଦେବା, ପୁରା ଦେବାନି। ଚାଲନ୍ତୁ, ଆମେ ଟିକେ ଦଉଛେ କି ପୁରା ଦଉଛେ, ସେଇଟା ମୁଁ ସେଇଠି ଦେଖେଇବି। ଦେଖନ୍ତୁ ଡଙ୍ଗା, କେତେ ସୁନ୍ଦର ଡଙ୍ଗା ରହିଛି ଆ ଭିତରେ, ମସ୍ତ ଲାଗୁଛି। ଆଉ ବୈତରଣୀ ନଦୀ ଡଙ୍ଗାଟା ଦେଖନ୍ତୁ। ତ ହ୍ୟାଲୋ ଗାଇସ୍, ତ ଫାଇନାଲି ଆମେ ବୈତରଣୀ ନଦୀ ପହଞ୍ଚି ଯାଇଛେ, ଯାହାଫଳରେ ଆମେ ଟିକେ ଗାଧୁଆ ପିଧୁଆ କରିବା। ସମସ୍ତେ ଶୋଇ ପଡ଼ିଥିଲେ, ଶୋଇକି ଉଠି ସାରିଲେଣି। ତ ପୋଲ ସେପଟେ ଗୋଟେ ତିଆରି ହେଉଛି। ଚାଲନ୍ତୁ ଦେଖିବା ବୈତରଣୀ ନଦୀ କେମିତି କ'ଣ ରହିଛି, ପାଣିପାଗ, ପାଣିର ଥଣ୍ଡା ପାଗ କେମିତି ରହିଛି ଆଉ କ'ଣ କିସ ବ୍ୟବସ୍ଥା ଅଛି, ଦେଖିବା ଚାଲ। ଆଉ ଧାନ ହାତୀ ଆଇବ, ହାତୀ। ହେଲା, ନିଦ ଭାଙ୍ଗିଲା। ଓହୋ, ଦାସ ହେଇକି ଉଠି ସାରିଲାଣି। କେମିତି ତୋ ହୃଦୟ ମୋ ଭାଙ୍ଗି ପାରିଲା। ଫାଇନାଲି ବୈତରଣୀ ନଦୀ ପୋଲ ଚଢ଼ିଲେ ଆମେ। ଗାଏସ୍, ଦେଖିପାରୁଥିବେ ବୈତରଣୀ ନଦୀ। ଲୋକ ସମସ୍ତେ ଗାଧେଇକି ପଳେଇଲେଣି, ବାକି ଏପର୍ଯ୍ୟନ୍ତ ଆମେ ଗାଧେଇନେ। ଆକ୍ଚୁଆଲି ଆମେ ଏଇଠି ଗାଧେଇବା, ମା ବୈତରଣୀ ନଦୀଙ୍କ ପୀଠରେ ଆମେ ଗାଧେଇବା। ସେଇ ପାଉଚ ପାଖକୁ ଯିବା, ଆମେ ସେଇପଟେ ଯିବା। ହଁ, ତ ଏଇ ଦୋକାନ ଫୋକାନ, ବସ୍ ଫସ୍ ବି ଲାଗିଛି, ବହୁତ ସୁବିଧା ରହିଛି। ତ ମନ୍ଦିର ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରହିଛି। ଫାଇନାଲି ଆମେ ତଳକୁ ପହଞ୍ଚି ସାରିଛେ। ତ ବର୍ତ୍ତମାନ ଆମେ ମନ୍ଦିର ଷ୍ଟପେଜ ନେବା, ଏଇଠି ଗାଡ଼ିକୁ ଷ୍ଟପେଜ ରଖିବା, ଗାଧେଇବା। ଗାଧେଇ ସାରିକି ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି ବୈତରଣୀ ନଦୀ। ଆପଣଙ୍କୁ ଦେଖାଉଛି ଗାଧେଇଲା ବେଳେ କ'ଣ କେମିତି ପାଣିର ପାଗ ରହିଛି। ତ ଗାଇସ୍, ଫାଇନାଲି ଆମେ ଯାଉଛେ ଗାଧେଇବା ପାଇଁ।
ରାସ୍ତାଟା କେଟା ସିଆଡ଼େ କି? ତ ଗାଇସ୍, ଦେଖନ୍ତୁ, ଆମେ ରାସ୍ତା କ୍ରସ୍ ହଉଛେ। ମାମୁଁ, ଦେଖିକି ପାର, ଗାଡ଼ି ମଟର ଅଛି। ଜଲ୍ଦି ଜଲ୍ଦି ପାର, ଜଲ୍ଦି ଜଲ୍ଦି ପାର। ତ ପଛପଟେ କେତେ ସୁନ୍ଦର ମନ୍ଦିର ରହିଛି। ଆଉ ମନ୍ଦିର ସାଇଡ଼ରେ ଆମେ ଗାଧୋଇବା ପାଇଁ ଯାଉଛେ। କଥାରେ ଅଛି ପରା, ଆଇବ ବୈତରଣୀ ଯିବ ତାରିଣୀ। ଆଇବ ବୈତରଣୀ, ଗାଧେଇବ ବୈତରଣୀ ପାଣିରେ, ଯିବ ତାରିଣୀ। ତ ଆମର ଟିକେ ଲେଟ୍ ବି ହେଇଯାଇଛି। ଯେହେତୁ ଲେଟ୍ ହେଇଯାଇଛି, ଆଉ କିଛି କରିହେବନି। ତ ଯାହା ହେବ ଭଗବାନଙ୍କ ଉପରେ ଛାଡ଼ି ଦିଆଯାଇଛି। ଏବେ ଗାଧୁଆ ପିଧୁଆ ସାରି ବାହାରିବା। ଆଉ ବିରାଟ ବିରାଟ ପାଉଛ। ମତେ ଲାଗୁଛି ଥଣ୍ଡା ବହୁତ ଲାଗିବ। ତ ଗାଇସ୍, ଦେଖନ୍ତୁ, ଥଣ୍ଡା ଲାଗିବ ନା ନାଇଁ? କମ୍ବଳ ଧରିଛି ଗାଧେଇବା। ଶାଢ଼ୀକା କେତେ ସୁନ୍ଦର ଶୁଖୁଛି। କ'ଣ କରିବା, ତମକୁ କହିଲି 3:30ରେ ଉଠିବ, ତୁମେ ଉଠୁଛ 6ରେ। ଆଉ କରିବାର କିଛି ନାହିଁ ରେ, ଲେଟ୍ ତ ହେଇଛି। ଚାଲନ୍ତୁ ଏବେ ଗାଧେଇବା, ଗାଧେଇକି ଥଣ୍ଡାର ମଜା ନେବା। କି ହଉଛ? ଖାଲିଟାରେ ଥଣ୍ଡା ଥଣ୍ଡା ହଉଛି। ମାନେ ଗାଇସ୍, ଦେଖନ୍ତୁ, ଆମେ ଗାଧଉଛେ ଆଜି ବୈତରଣୀ ନଦୀରେ। ମାନେ ମୁଁ ପାଖାପାଖି ଛାତିଏ ପାଣିରେ ଅଛି ଟୋଟାଲି। ମାନେ ଏତେ ଜୋର ଥଣ୍ଡା ଲାଗୁଛି, ଆଉ ଉଠତେ ମନ ହଉନି ନା କି ବାବୁ? ବାବୁ ଗାମୁଛା ପାଲଟୁଛି ଦେଖନ୍ତୁ। କେଠି ଘର ତୁମର? କେଠି ଘର? ଓଡ଼ିଆ ବୁଝୁ? କେଠି ଘର? କେଠି ଘର? ଗଞ୍ଜାମ, ବ୍ରହ୍ମପୁର। ଏତେ ଦୂରରୁ ପଳେଇ ଆସୁଛୁ? କେମିତି ଆସୁଛୁ? ବସ୍। ଆଉ ଭଲ ହେଲା। ଆଉ ତ ଗାଇସ୍, ଆମେ ଗାଧଉଛେ, ଦେଖୁଛୁ, ଆମେ ସଳାବେଳେ ଗାଧଉଛେ ବସିକି। ଆଉ ଥଣ୍ଡା ତ ବହୁତ ଲାଗୁଛି। ଏବେ ଟିକେ ଉଠିଯିବା। ସବୁ ସେଟିଂ ସେଟିଂ କରିକି ଉଠିତେ ହେବ। ତ ଦେଖନ୍ତୁ ଗାଇସ୍, ଏଇ ଷ୍ଟିଲ୍ ବଡ଼ିଟା ଆଗରୁ ଆପଣ ଦେଖିନଥିବେ କେବେ। ତ ଏଇଟା ଜିମ୍ ଯାଇକି ବନା ହେଉଛି। ଆଉ ଥଣ୍ଡା ପାଣି ହେବାକୁ ପୁରା କାଠ ଭଳିଆ ହାତ ଗୋଡ଼ ହେଇଯାଉଛି। ତ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲା ପରେ ଦେଖେଇବି, ଦର୍ଶନ କଲା ବେଳେ ରହୁଛି। ଜୟ ଜଗନ୍ନାଥ। ଚାଲ ଟିକେ ଦର୍ଶନ। ଜୟ ମା ତାରିଣୀ, ଜୟ ମା ତାରିଣୀ। ଡାଇରେକ୍ଟ ଡରି ତୋର ଲଗେଇ ଦେ। ତ ଗାଇସ୍, ଫାଇନାଲି ଗାଧୁଆ ପାଧୁଆ ସରିଗଲା। ବର୍ତ୍ତମାନ ଏବେ ମନ୍ଦିର ଟିକେ ଦର୍ଶନ କରିବା, ତାପରେ ଡାଇରେକ୍ଟ ବାହାରିବା ଆମେ ତାରିଣୀ ବାହାରିବା, ଘଟଗାଁ ମାଙ୍କ ପାଖକୁ ବାହାରିବା, କାହିଁକିନା ବହୁତ ଲେଟ୍ ଅଲରେଡ଼ି ଆମର ହେଇସାରିଲାଣି। ଆଉ ବାହାରିବା ଟିକେ ଲେଟ୍ ହେଇଗଲା, ତ ଆମକୁ ପହଞ୍ଚିବା ବି ଲେଟ୍ ହେଇଗଲା। ତ ଚାଲନ୍ତୁ, ମାଙ୍କର ଆଶୀର୍ବାଦ। ତ ଗାଇସ୍, ଗାଧୁଆ ପିଧୁଆ ସାରିକି ମନ୍ଦିର ଦର୍ଶନ କରିକି ଏବେ ବାହାରି ଆସିଛେ। ଗାଡ଼ିରେ ସବୁ ଲୋଡ଼ ଲାଡ଼ ହେଇସାରିଲା ପରେ ଭାଇ ଆମର ଅପେକ୍ଷା କରୁଛନ୍ତି, କେତେ କ'ଣ ଯିବା। ଏଇନା ପଳେଇବା। ବେଜାଇ ଲେଟ୍ ହେଇଗଲା ନାଇଁ? ବେଜାଇ ଲେଟ୍। ଫାଇନାଲି welcome ମା ତାରିଣୀ ପୀଠ ମନ୍ଦିର। ତ ଦେଖନ୍ତୁ, ବର୍ତ୍ତମାନ ଆମେ ତାରିଣୀ ମାଙ୍କ ମନ୍ଦିର ପହଞ୍ଚିଗଲେ। ତ ସାମ୍ନା ସାମ୍ନି ତ ଫାଇନାଲି ଦେଖ, ଆମେ ମା ତାରିଣୀଙ୍କ ପୀଠରେ ରହୁଛୁ। ଏବେ ଗାଡ଼ିକୁ ଆମେ ପାର୍କିଂ କରିବା। ଗାଇସ୍, ଗାଡ଼ିକୁ ବର୍ତ୍ତମାନ ପାର୍କିଂ ପାଇଁ ଆମେ ରଖୁଛେ ନା, ସେମାନେ ସେ ତାର ସୁବିଧା ରଖିବେ ନା, ଗାଡ଼ି କେମିତି ବାହାରି ପାରିବ ଆଉ ନାଇଁ କି? ତ ଦେଖନ୍ତୁ ଗାଡ଼ି କେତିକି ରହିଛି।
ଘଟଗାଁ ଜଗନ୍ନାଥ।
ପାର୍କିଂ ଆମେ ସେ ଡାକିଲା ନା କିଆଡ଼େ ଢୁକେଇଥାନ୍ତା କହିଲା ଯେ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ପାର୍କିଂରେ। ତ ଗାଇସ୍, ଦେଖନ୍ତୁ, ନଡ଼ିଆ ଫଡ଼ିଆ ସବୁ କିଣା ହେଉଛି ଆମର। ଛୁଆ ଚୁଟି ଯିବ, ଟାକଲା ହେଇଯିବୁ ନା ଛୁଆ, ଚୁଟି କାଟିଦେବା। ହଁ, ନିଅ ତାଙ୍କ ଥିବ ଯେ ବାନ୍ଧା ଟଙ୍କିଆ ପାଇଁ। ତ ଗାଇସ୍, ଫାଇନାଲି ପହଞ୍ଚି ସାରିଲେ ଆମେ। ସବୁରେ ଆଜ୍ଞା ଏଠି ବିଜନେସ୍ ଚାଲିଛି। ଏ ଲାଇନରେ ଯଦି ଯିବ 150 ଟଙ୍କା ପଡ଼ିବ, କିନ୍ତୁ ଡାଇରେକ୍ଟ ଯଦି ତମେ ହାତ ବଢ଼େଇବ 150 ଟଙ୍କାରେ ପାଇବ।
ଲାଇନରେ ଗଲେ 150ରେ ପାଇବ ଆଉ ୟାଙ୍କ ପାଖରୁ ନେଲେ 300। ତ ଆପଣମାନେ କୁହନ୍ତୁ କୋଉଠୁ କ'ଣ କରିବେ। କିଛି ନାହିଁ, ଅଲଗା ଅଲଗା ବାଟ କର। ତମେ ଯିଆଡ଼େ ଢୁକୁଛ ସିଆଡ଼େ ବାହାରକୁ ଯାଉଛ। ଛୁଆ କାଚି ଦେବା, କାଚି ଦେବା।
ବାହାରେ ପିନ୍ଧିଦେବା ନା। ବାହାରେ ପିନ୍ଧିଦେବା।
ଇହି ହ୍ୟାଲୋ।
ମାରିଦେଲେ ଗୋ, ମାରିଦେଲେ ଗୋ।
ହେଇଗଲୁ, ସରିଗଲା। ଦେଖନ୍ତୁ, କାମ ସରିଗଲା ପରେ ଛୁଆ କାନ୍ଦୁଛି। ଛୁଆ କିଏ ହେଲା? କାନ୍ଦ କେନ? ହଁ, ଟାକଲା ହେଇଗଲା ଛୁଆ। ତ ଗାଇସ୍, ଫାଇନାଲି ଆମ କାମ ସରିଯାଇଛି, ଏବେ ଆମେ ଫେରିବା। ବହୁତ ଭିଡ଼ ମସ୍ତିରେ ଆମେ ବହୁତ ଭିଡ଼ ଠେଲା ଗେଞ୍ଜାରେ କାମ ସାରିଦେଇଛୁ। ଖୋଜି ଖୋଜି ଆସୁଛନ୍।
ଓ ମାଇ ଗଡ୍! ତ ବହୁତ ଦିନ ପରେ ମୋ ଭାଇ ସାଙ୍ଗରେ ଦେଖା ହେଇଗଲା। ଭାଇ, କୁଆଡ଼େ ପଳେଇଲେ?
ଏ ଲୁଚି ଯାଇଥିଲି ବା।
ମାନେ ବାଲେଶ୍ୱର ମୋ ସୁଟ୍ ଥିଲା ଯେତେବେଳେ, ମାନେ ମୁଁ ଗୋଟେ
ଭାଇ ବାଲେଶ୍ୱର ବାରିପଦା।
ସେ ବାରିପଦା।
ବାରିପଦା।
ଭାଇ ପୋଲିସ ଥିଲେ ଆଉ ମୁଁ କଲେକ୍ଟର ଥିଲି। ମାନେ ରିଏଲ ନୁହେଁ ବା, ମାନେ ଭିଡିଓରେ ଆଉ।
ସୁଟିଂ ଭିଡିଓରେ, ଆଲବମ ଭିଡିଓ।
ଆଉ ଗୋଟେ କଥା ହଉଛି, ମାନେ ବହୁତ ଦିନ ପରେ ଭାଇଙ୍କ ସହ ଦେଖା ହେଇଗଲା, ମତେ ଏତେ ଖୁସି ଲାଗୁଛି। ମୁଁ ସେଠି ଜାଣିଦେଲି, ଷ୍ଟାଟସ୍ ଦେଖିଲି ଭାଇଙ୍କର, ମୁଁ କହୁଛି ଘଟଗାଁ ଯିବା ପାଇଁ, ଯାଇ କଲ୍ଟା ମାରିଦେଲି, ମାନେ କୋଉଠି ଭାଇ? ତା ଘଟଗାଁ ଗଲେ ଆମେ ବି ଯାଉଛୁ, ଚାଲ ଦେଖା ହେଇଯିବ ଆଉ।
ଗୋଟେ ଅପରଚୁନିଟି ହେଇଗଲା ଆଉ, ମାନେ ସିଏ ବି ଆଜି ଆସିବାର ଅଛି, ମୁଁ ବି ଆଜି ଆସିବାର ଅଛି, ଆଉ ମୁଁ ବି ଗୋଟେ ଷ୍ଟୋରି ପକେଇଦେଲି।
ସେଟା ମାଙ୍କ ଉପରେ ମାନେ କହିଲେ ଦେଖା କରିଦେବେ ଆଜି ଆଉ।
ଏମିତି ତ ସୁଟିଂ ଫୁଟିଂ ଆଉ ଦେଖା ହବ କି ନାହିଁ ଠିକରେ, କେବେ ହବ ଠିକ ନାହିଁ, କିନ୍ତୁ ଆଜି ଏତେ ବଡ ମାନେ ମାଙ୍କର ସ୍ଥାନରେ ଆମ ଦୁଇ ଜଣଙ୍କ ଗୋଟେ ମାଙ୍କର ଦୁଇ ପୁଅ ଗୋଟେ ସ୍ଥାନରେ ପାଇଗଲେ।
ହଁ ଭାଇ, thank you, thank you.
Ready, ready.
ଭାଇ, ମତେ ବହୁତ ଭଲ ଲାଗେ ତାଙ୍କ ଆକ୍ଟିଂ। ଭାଇ, ତାଙ୍କ ଆକ୍ଟିଂ ଯିଏ ବି ଦେଖିଛି ଭାଇ, ସେ ପୁରା ଫିଦା ହେଇଛି। ମୁଁ ତ ତାଙ୍କ ଆଗରେ କିଛି ବି ନୁହେଁ ଭାଇ।
ନା, ଏ ହିରୋ, ରିଏଲ ହିରୋ।
ଆଉ ମୋ ଭାଇଙ୍କୁ ଯୋଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଫ୍ୟାନ୍ସ ମାନେ ଭାଇଙ୍କୁ ପୁରା ସପୋର୍ଟ କରନ୍ତୁ। ଆଉ ମାନେ ଭାଇ ଯେମିତି ଆଗକୁ ଯାଉଛନ୍ତି ନା ଭାଇ, ମତେ ହଜେଇ ଦେବେ କୋଉଦିନ।
ନା, ମୁଁ ହଜେଇ ପାରିବିନି ଭାଇ। ଭାଇ ୱାନ୍ ପିସ୍। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ ଅଛନ୍ତି, କେହି କାହା ଜାଗା ନେଇପାରିବେନି। ତାଙ୍କ ଜାଗାରେ ସିଏ ଠିକ, ମୋ ଜାଗାରେ ମୁଁ ଠିକ। ବାସ୍, ଆମ ଭାଇଚାରାଟା ଏମିତି ଥାଉ। ଯେଠି ହଉ ଯେଉଁଠି ହଉ, ଆମ ଦେଖା ଚାହାଁ କଥାବାର୍ତ୍ତା ଥାଉ। କାହିଁ ଦୂରରେ ରହୁଛେ, ଦେଖା ହଉନି, ବାଇଚାନ୍ସ ଦେଖା ହେଇଗଲା ସେଇ ଭିତରେ, ଆମକୁ ବହୁତ ଖୁସି ଲାଗିଲା। ତାଙ୍କୁ ଦେଇଦିଅ, ସିଏ ଧରିଦେବେ ଟିକେ, ଆମେ ଦୁଇ ଭାଇ କିଛି କହିଦେବା। ଭାଇ, ଖରାପ ହବନି ଭାଇ, ଆମ ଦୁଇ ଭାଇ ଗୋଟେ ଆଜି କୋଟାକୋଟି ହେଇଯିବା ଟିକେ।
ଆଉ ଗୋଟେ କଥା କହୁଛି, ଏଇଥର ଏମିତି ଦମଦାର ଆଲବମ୍ ଆସିବ। ଅଲରେଡ଼ି ତ ମୋର ଆଉ ହବାର ଅଛି, କିନ୍ତୁ ମୁଁ ଟିକେ ଟେନସନରେ ପଳେଇ ଆସିଛି। ଆପଣମାନଙ୍କୁ ମୋ ବ୍ଲଗରେ କହିଦେବି।
ଭାଇଙ୍କ ବ୍ଲଗରେ ଦେଖିବେ।
ମୁଁ ଦେଖିଦେବି ଆମ ମୋ ବ୍ଲଗରେ। ବହୁତ ଅସୁବିଧାରେ ମୁଁ ଆସିଛି ଭାଇ। ଘରେ ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ମୁଁ କୋଉଠି ଅଛି, କ'ଣ କରୁଛି। ଆଉ ମୁଁ ଅଲରେଡ଼ି ବିଶାଖାପଟନମ ଡାଇରେକ୍ଟ ଏଇଠିକି ଆସିଛି। ଆଉ କ'ଣ କହିବି?
ଘରେ ଯଦି ଜାଣିବେ ଭାଇ ମୋ ସହିତ ଦେଖା ହେଇଛି,
ସେକିଦେବେ। ମୁଁ ଡାଇରେକ୍ଟ ବିଶାଖାପଟନମ ଟ୍ରେନ୍ ଧରିକି ଏଠିକି ଆସି ଭାଇ ସକାଳେ ଦେଖା କରିବା ପାଇଁ।
ଆଚ୍ଛା, ବିଶାଖାପାଟଣା କୁଆଡ଼େ ଗଲା, ଆମ ଘଟଗାଁ କୁଆଡ଼େ ଗଲା? ନା, ଆକ୍ଚୁଆଲି କଥା ହଉଛି ମାଙ୍କ ଦର୍ଶନ ଭାଇଙ୍କ ମୋର ଆଜି ହବାର ଥିଲା, ହେଇଗଲା। ଲୋକ ଗୋଟେ କୋଉ ଭଳିଆ ଦେଖ, କ୍ୟାମେରା ଯିଆଡ଼େ ସେଇଆଡ଼େ ଗଳିକି ଯିବେ, ମାନେ ଏଇଭଳିଆ ଲୋକ। ତ ଚାଲ, ମାଙ୍କ ପାଖରେ କିଛି ଫଟୋ ମଟୋ ଉଠେଇଦେବା, ଭାଇ ସହିତ ଷ୍ଟୋରି ଫଷ୍ଟୋରି ପକେଇଦେବା। ଚାଲ, ରେଡି। ଠିକ ଅଛି ଭାଇ, ଧନ୍ୟବାଦ। ଭଲ ଲାଗିଲା, ମିଶିଲେ ଦେଖା ହେଲା ହଠାତ୍। ଭାଇଙ୍କର ପୂଜା ବି ନଡ଼ିଆ ଫାଟେଇ ଫୁଟା ସାରିଲେଣି। ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ୍ ପରିଚୟ ହେଲା। ଭାଇଙ୍କର ଭାଇ, ତିନି ଭାଇ ଏକାଠି ଅଛେ ମାଙ୍କ ପୀଠରେ, ଗୋଟିଏ ରାସ୍ତାରେ ଦେଖା ହବ ଭାଇ।
ଦେଖିକି ଯାଅ, ଆଉ ଥରେ ଯଦି ମାଙ୍କର ଇଚ୍ଛା ଥିବ ଆଉ ଥରେ ଦେଖା ହେଇଯିବ।
କୋଉଠି ନା କୋଉଠି ତ ଦେଖା ହିଁ ହବ ନା, ଏଠି ନହେଲେ ସୁଟିଂରେ।
ମାନେ ଭାଇଙ୍କ ଘର କୋଉଠି କହିଲୁ?
ମୟୂରଭଞ୍ଜ।
ଯେତେବେଳେ ସେତେବେଳେ ପାଣି ବାହାରିଲାଣି।
ହଁ, ସେଠି ସବୁ ପାଣି ସେଠି ସବୁବେଳେ ଆଭେଲେବୁଲ। ଏଇଟା ତ ଆମର ମୟୂରଭଞ୍ଜ ମହୋତ୍ସବ।
ନେଇଥିଲେ, ମତେ ଦେଉଳି ନେଇଥିଲେ, ଭାଇ ନଈ ବୁଲି ଆଇଲେ।
ମା କିଏ?
ଯାଇଥିଲେ ଦେଖିଲା।
ଆଉ ତମେ ଆସିବ, କାରଣ ଆମ ଭାଇ ସହିତ କଣ୍ଟାକ୍ଟ କରି ଆସିବ।
ଠିକ ଅଛି। ହଉ ଭାଇ, ଜୟ ଜଗନ୍ନାଥ।
ପୁରା ready। ଜୟ ଜଗନ୍ନାଥ।
ସମସ୍ତେ ମୋ ଭାଇଙ୍କୁ ସପୋର୍ଟ କର।
ଜୟ ମା ତାରେଣି।
ଜୟ ମା ତାରେଣି।
ଜୟ ମା ତାରେଣି। ଭୁଲି ଯାଇଥିଲେ।
କହିଲ ବାଟ ସବୁ ଜୟ ଜଗନ୍ନାଥ ବାରି ବାରି, ଆଉ ମାନେ ବହୁତ ଭକ୍ତ ନା।
ମାଙ୍କର ପୁଅ, ମାଙ୍କର ପୁଅ ନା। ରେଡି, ରେଡି, ଦେଖା ହବ। ତ ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ଭୀମକୁଣ୍ଡ ଯିବା। 17 କିଲୋମିଟର ରହିଲା ଭୀମକୁଣ୍ଡକୁ। ରାସ୍ତା ଧରି ଯାଇ ଧରବା ବର୍ତ୍ତମାନ ଏବେ। ଭୀମକୁଣ୍ଡ 17 kilometre. Wow, welcome to Bhimkund, Keonjhar district Administration. Welcome to Bhimkund Keonjhar. ବଢ଼ିଆ, ଚାଲନ୍ତୁ ଦେଖିବାକୁ। ଗାଇସ୍, ତ ଫାଇନାଲି ମୁଁ ପହଞ୍ଚି ସାରିଛି। Welcome to Bhimkund watch tour, watch tour. ତ ଫାଇନାଲି ପହଞ୍ଚି ସାରିଛି ଆମେ ଭୀମକୁଣ୍ଡ। ଚାଲନ୍ତୁ, ସେଠି କ'ଣ କ'ଣ କେମିତି ସୁବିଧା ସବୁ ରହିଛି ଆ ଭିତରେ ଯାଇକି ଦେଖିବା। ତ ସିଆଡ଼େ ଯିବ ସିଆଡ଼େ, ସେଟା ଭୀମ। ତ ଦେଖନ୍ତୁ, ସବୁ ଜିନିଷ ରହିଛି ଆ ଭିତରେ। ହଁ, ଦେଖିବା ତ ଟେଙ୍କି ଢୁକି। ସବୁବେଳେ ପଇସା, ସବୁ ଜାଗାରେ ପଇସା। ଏଟା ଗୋଟେ କିଏ ଠିଆ ହେଇଛି ଏଠି ଏତେ ବଡ଼ଟା ଭୀମ। ଭୀମ କ'ଣଟା ଅଟକେଇ ରଖିଛନ୍ତି ଭଳିଆ ଲାଗୁଛି। ନ ପିକନିକ୍। ଛୁଆଟା କିଏ ବେ? ଦେଖ ନା, ଇଆଡ଼େ ଦେଖ। ହଁ, ସେଠି ଦେଖ, ସେଠି।
ଭୀମ କିଏ କହିଦିଅ ମା। ହେ ଭୀମ।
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 କ ଭୀମ ଭାଇ, କ ଭୀମ ଭାଇ।
ଭୀମ।
ତ ଦେଖନ୍ତୁ ଗାଇସ୍, ଭୀମ। ଏ କସ ଗଦା ଧରୁଛନ୍ତି ହନୁମାନ ଭଳିଆ। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆପଣମାନେ, ମୁଁ ଆସି ପହଞ୍ଚି ସାରିଛି ଆପଣଙ୍କର ଦେଖ, ଭୁଲି ଯାଉଛି ନା। ଦେଖନ୍ତୁ ସାଇଡରେ କେମିତି ରହିଛି, ପାଣିର ମଜା ନିଅନ୍ତୁ। ଆଉ ତ ଏଠି ବର୍ଷା ହେଲେ ବି ବହୁତ ମଜା ଆସେ। ତଳେ ପଥର ଫଥର ଦେଖିକି ପୁରା ଅବସ୍ଥା ଖରାପ। ବହୁତ ସୁନ୍ଦର ଲାଗୁଛି ଭ୍ୟୁ। ଆପଣ ସାମ୍ନାରେ ଦେଖନ୍ତୁ, ମାନେ ଉପରକୁ ଯିବି। ତ ଉପରକୁ ଗଲା ପରେ ଆପଣଙ୍କୁ ତଳକୁ ଯାଇ ଦେଖନ୍ତୁ କଣ ସବୁ ରହିଛି ସବୁ। ତ ଆଜି ଆସିଛି ମୁଁ ବୁଲିବା ପାଇଁ।
ଚାଇନା ଟିକେ କାଚ ରାସ୍ତା ଥାଏ ଏମିତି ହେଇକି ନା।
ଓଏଲ ବାବା।
କାଚ ରାସ୍ତା ଯୋଉ ଚାଇନା ଥାଏ, ଯୋଉ ରାସ୍ତା ନା, ଏ ରାସ୍ତା ଆମର ସେଇରକମ ଦେଖୁଛି।
ତ ଫାଇନାଲି ଗାଇସ୍, ପହଞ୍ଚି ସାରିଛି। ପଡ଼ିଯିବୁ, ଖାନି ଅଛି। ତ ଫାଇନାଲି ପହଞ୍ଚିଗଲା। ଜାନି ସିଆଡ଼େ ଆମେ ପଡ଼ିଯିବୁ। ତା ମାପରେ ଅଛି, ପୁରା ଗଳିଯିବ ଡାଇରେକ୍ଟ। ତାକୁ କାଖ କର ଟିକେ, କଡ଼କୁ ଯାନି। ଦେଖିଲାକୁ ଡର ଲାଗୁଛି। ତ ଦେଖିଲାକୁ ମାନେ ଆମକୁ ଡର ଲାଗୁଛି। ଏତେ ଉଞ୍ଚା ଉଠି ସାରିଲା ପରେ ଏଇ ତଳଟା ଦେଖ କେମିତି ରହିଛି। ଦେଖ, ଏତେ ସୁନ୍ଦର ରହିଛି। ମା, ସିଆଡ଼େ ଦେଖ, ଇଆଡ଼େ ଟିକେ। ସିଆଡ଼େ ଡେରୁଛୁ କେନେ? ବାଇଚାନ୍ସ ଖସିଯିବ, ତଳେ ପଡ଼ିବ। ଭରସା ନାହିଁ। ତୁ କେନ୍ତା ଦଉଛୁ ସିଆଡ଼େ? ପଛେ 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 କି ଦୂରରୁ ଦେଖ। ପଳେଇ ଚାଲ, ଡର ଲାଗିଲାଣି ଏଠି ଦେଖିକି। ଚାଲ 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 ଚାଲ, ତଳକୁ ଚାଲ, ତଳକୁ ଚାଲ, ଜଲ୍ଦି ଚାଲ। ହାଇ, ପଳେଇ ଯାନି ସିଆଡ଼େ। ସେ ଏକା ଜାଗା, ସେ ଯୁଆଡ଼େ ଗଲେ ସେ ଗୋଟେ ଜିନିଷ ଦେଖିପାରିବୁ। ପଳେଇ ବାବା। ତ ଗାଇସ୍, ଦେଖନ୍ତୁ ପଛରେ ରହିଛି କେମିତି ଭାଇମାନେ ସବୁ ଏନ୍ଜୟ କରୁଛନ୍ତି ଏଠାରେ। ଆପଣମାନେ ଆସିଲେ ଦେଖିବେ। ଏଇଠି ଗୋଟେ ଫଟୋ ଉଠିବା ପ୍ଲେସ୍। ତ ହଁ ଭାଇ, S1 Krishna ମାରିବ, ଆଲବମ୍ ଦେଖିଥିବ, ଉଦିତ ସହିତ ଆଲବମ୍ ହେଇଛି ଦେଖିଥିବ, ଅନଟ୍ୟାଲେଣ୍ଟେଡ ଗାଇ ଜାଣିଛ, ତା ସହିତ ଆଲବମ୍ ଦେଖିଥିବ, ଜିଜାର ହୃଦୟ।
ମୁଁ ଦେଖିଛି, ସେ ମତେ କହୁଛି ଭାଇକି କେତେ ଦେଖିଛି ବୋଲି।
ଆଉ ରିଲ୍ସ ଫିଲ୍ସ ଦେଖବ, ଆମର ଭାଇରାଲ ହୁଏ ବହୁତ।
କୋଉଠି ଆପଣଙ୍କ ଘରଟା?
ବାରିପଦା ମୟୂରଭଞ୍ଜ।
ମୟୂରଭଞ୍ଜ ଆମ ତ ଆମ କରଞ୍ଜିଆ ଘର।
ହେଁ? ଆଚ୍ଛା, ଆମ ବାରିପଦା।
ମୁଁ ମତେ କହୁଛି ଷ୍ଟାର୍ଟିଂରେ ଦେଖିଲି ଗୋଟେ ଭାଇକୁ କୋଉଠି ଦେଖିଛି।
ନା ନା, କେମିତି?
ୟୁଟ୍ୟୁବ ଆଇଡିଟା କ'ଣ ମୋବାଇଲଟା?
ୟୁଟ୍ୟୁବ, ଇନଷ୍ଟା ମାର ସବୁ, S1 Krishna ମାର। ଯାହା ହଉ, ଭାଇଙ୍କର ଆମ ଦେଖା ହେଲେ ଭାଇକୁ ଖୁସି ଲାଗିଲା। ଯାହା ହଉ, ଆମ ଭିଡ଼ିଓ ଦେଖନ୍ତି, ବହୁତ ଖୁସି ଲାଗିଲା। ଧନ୍ୟବାଦ ଭାଇ, ସମସ୍ତଙ୍କୁ ଧନ୍ୟବାଦ। ଦେଖନ୍ତୁ, ସପୋର୍ଟ ରହୁ। ଚାଲ, ରେଡ଼ି। ତ ଗାଏସ୍, ଦେଖନ୍ତୁ ସେପଟେ କୁଣ୍ଡଟାକୁ ଦେଖାଉଛି ଜୁମ୍ କରିକି। ସେଇଟା ହେଉଛି ବହୁତ ବଡ଼ କୁଣ୍ଡ, ଦେଖୁନ୍। ଆଉ ସରି, ତ ଆମର ଭୀମକୁଣ୍ଡ। ତ ବହୁତ ଡେଞ୍ଜର ଲାଗୁଛି ଏଇ ଜାଗା ଗୁଡ଼ାକ। ବହୁତ ଖାଲ ବି ରହିଛି। ଉପରେ ଥିଲେ, ଉପରୁ ତଳକୁ ଆଇଲି। ତ।
ମୋ ପଛପଟେ ଦେଖୁଥିବେ କେତେ ସୁନ୍ଦର ଜାଗା ଲାଗୁଛି। ଆପଣମାନେ ଯଦି ଆସୁଛନ୍ତି କେବେ, ବୁଲନ୍ତୁ ଏବଂ ସାବଧାନ ସହିତ ବୁଲନ୍ତୁ, କାହିଁକିନା ଏ ଜାଗା ଯେତିକି ଭଲ ସେତିକି ଖରାପ ଅଛି। ମାନେ ଆପଣ ସାବଧାନରେ ବୁଲିବେ, ଆରାମସେ ଧୀରେ ସୁସ୍ଥେ ଟିକେ ବୁଲିବେ, ବଦମାସି ନ କରି ଯିବେ। ଗାଇସ୍, ତ ଗାଇସ୍, ଆମେ ବର୍ତ୍ତମାନ ଅର୍ଡ଼ର କରିଛେ ମସଲା ମୁଢ଼ି। ମୁଁ କହିଛି ତାଙ୍କୁ ସୋଲା, ଏଇ ଗଜାମୁଗ, ସୋଲା ମଟର ଅର୍ଡ଼ର ଦେଇକି ମୋର ବଢ଼ିଆ କି ବନେଇକି ଦେବେ ମାଉସୀ। ତୋର କି କହିଛୁ? ମସଲା ମୁଢ଼ି। କିଏ ଏ କେ ମସଲା ବଢ଼ିଆ ହେଇଛି ତ କାଗଜଟା। ଏ କେତେ ଟଙ୍କା? ଏଠି ସରକାରର କିଛି ସୁବିଧା ନାହିଁ। ଆପଣ ଯାହା ୟୁଜ୍ କରିବେ ପଇସା ପଡ଼ିବ। ଆପଣ ଏଠି ପଇସା ବି ପଡ଼ିବ। ଏଠି ଏତେ ଭଲ, ଏତେ ସବୁ ଜାଗାରେ ପଇସା ପଡ଼ିବ ଏଠି। ତ ଏଠି ଏତେ ବଢ଼ିଆ ପର୍ଯ୍ୟଟକ ସ୍ଥଳୀ, ଗୋଟେ ବୁଲିବା ସ୍ଥାନ। ଆପଣ ଆସିବେ ଏଠି 5 ଟଙ୍କା ଦେଇକି ଲାଟ୍ରିନ୍, ବାଥରୁମ୍, ପରିସ୍ରା ପଇସା ଯାହା ଜଗତ ଯିବେ। କିନ୍ତୁ ସରକାରଙ୍କର ଏତେ ବଢ଼ିଆ ସ୍ଥାନ ଭିତରେ କିଛି ନାହିଁ, 10 ଟଙ୍କା ଦେଇକି ଭିତରକୁ ଯିବେ। ଓକେ, ତ ୟାର ଉପରେ ଯଦି କିଛି କଲେ ହୁଏତ ଲୋକମାନଙ୍କର ସୁବିଧା ହେଇଥାନ୍ତା ବୁଲାବୁଲି ପାଇଁ। ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା ମୋହନ ମାଝୀ ସାର୍ଙ୍କ ଦ୍ୱାରା ହେଇଛି, କିନ୍ତୁ ସରକାରଙ୍କର କିଛି ବି ସୁବିଧା ମୁଁ ଦେଖିବାକୁ ପାଉନାହିଁ ଏଇଠି। ଏମିତିକି ଆପଣ ଯଦି ଏଇଠି ଶୌଚାଳୟ ବି ୟୁଜ୍ କରିବେ, ତାହେଲେ ଆପଣଙ୍କୁ 5 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଯଦି ଭିତରକୁ ଯିବେ, ତାହେଲେ 10 ଟଙ୍କା ଦେବା ପାଇଁ ପଡ଼ିବ। ଇଏ ହେଉଛି ମୋହନ ମାଝୀଙ୍କର ସୁବିଧା। ଚାଲନ୍ତୁ, ସେ ଗେଟ୍ରେ ପଶିବେ, 10 ଟଙ୍କା ଦେଇ ପଶିବେ। ଏତେ ବଡ଼ ପର୍ଯ୍ୟଟକ ସ୍ଥଳୀ ଦେଖିଲାକୁ ମାନେ ୱାସରୁମ୍ର ସୁବିଧା ନାହିଁ। ଯଦି ଅଛି, ତା ପାଇଁ ବି ଟଙ୍କା ଦେବାକୁ ପଡ଼ିବ। ଆଜ୍ଞା, କ'ଣ ଆ ପାଇଁ ସରକାର କ'ଣ କରିବେ କରନ୍ତୁ ଆଉ ସାଧାରଣ ଜନତାଙ୍କ ପାଇଁ।